ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା, ଯାହାକୁ ଆମେ ଏତେ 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 ସାରା ଭଲ ପାଉଛେ, କେମିତି ସେ ଲୋକକୁ ଲେଟ୍ ଗୋ କରିବା। ଠିକ୍ ଅଛି? ଯାହାକୁ ଆମେ ଏତେ ଭଲ ପାଉଛେ, ଆମ ମାଇଣ୍ଡରେ 24 ଘଣ୍ଟା ତାର ଥଟ୍ସ ଚାଲୁଛି ଚାଲୁଛି ଚାଲୁଛି, ତ ଆମେ ତାକୁ କେମିତି ଆମ ମାଇଣ୍ଡରୁ ବାହାର କରିଦେବା ପୁରାପୁରି, ଚାଲନ୍ତୁ ଆଜି ସେଇ ପ୍ରୋସେସରେ ଲାଗିଯିବା। ହଁ, ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହିଁବି, ଯଦି ଆପଣ ଆପଣଙ୍କର ମାନେ ବହୁତ ଭଲ ପାଉଥିବା ଲୋକକୁ ଭୁଲିବାକୁ ଚାହୁଁଛନ୍ତି, ଲେଟ୍ ଗୋ କରିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଲେଟ୍ ଗୋ ମାନେ ହେଉଛି ଭୁଲିଯିବା ତାଙ୍କୁ। ଆପଣ ତାଙ୍କୁ ତାଙ୍କ ଲାଇଫରୁ, ମାନେ ଆପଣ ଆପଣଙ୍କ ଲାଇଫରୁ ତାଙ୍କୁ ବାସ୍ ଭୁଲିଯିବେ, ସେଇଟା ହେଉଛି ଲେଟ୍ ଗୋ। ତ ଆମେ ଯାହାକୁ ଏତେ ଭଲ ପାଉ, ଏତେ ଭଲ ପାଉ ନା, ସବୁବେଳେ ତାଙ୍କ ପାଖରେ ଆମ ମନ ଥାଏ। ସେ କ'ଣ ଖାଇଲେ, କ'ଣ କରୁଛନ୍ତି, ସେ କ'ଣ କଲେ, କ'ଣ ନାହିଁ, ଏମିତି ହେଇକି ଗୁଡ଼ାଏ ଥଟ୍ସ ଆମ ମାଇଣ୍ଡରେ ସବୁବେଳେ ଚାଲୁଥାଏ। ତ ଆଜି ଚାଲନ୍ତୁ ଆମେ ଜାଣିବା ଯେ ତାଙ୍କୁ କେମିତି ଲେଟ୍ ଗୋ କରିବା। ଠିକ୍ ଅଛି? ତ ଏଇଠି ଲେଟ୍ ଗୋ କରିବା ଆଗରୁ ଆପଣଙ୍କୁ ଫାଷ୍ଟ ମନେ ରଖିବାକୁ ପଡ଼ିବ କି ଆପଣ ଏଇ ଯେଉଁ ୟୁନିଭର୍ସ, ଯାହାକୁ ବି ଆପଣ ମାନୁଛନ୍ତି, ୟୁନିଭର୍ସ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯାହାକୁ ବି, ବାସ୍ ତାଙ୍କ ଉପରେ କମ୍ପ୍ଲିଟ୍ ଫେଥ୍ ରଖିବାକୁ ପଡ଼ିବ ଆପଣଙ୍କୁ, ପୁରା କମ୍ପ୍ଲିଟଲି। ଟିକେ ବି ହିଚକିଚାଇ ନାହିଁ, ଟିକେ ବି ମାନେ ଅବିଶ୍ୱାସ ନାହିଁ, ଟିକେ ବୋଲି କିଛି ନାହିଁ, ପୁରା କମ୍ପ୍ଲିଟ୍ ଫେଥ୍ ଆପଣଙ୍କୁ ରଖିବାକୁ ପଡ଼ିବ ୟୁନିଭର୍ସ ଉପରେ। ଯେତେବେଳେ ଆପଣ କମ୍ପ୍ଲିଟ୍ ଫେଥ୍ ରଖିବା ଷ୍ଟାର୍ଟ କରିଦେବେ ୟୁନିଭର୍ସ ସହିତ, ଲେଟ୍ ଗୋ ତ ଅଟୋମେଟିକ୍ ହେଇଯିବ। ଆପଣ ଦେଖନ୍ତୁ, ଯେତେବେଳେ ମୁଁ କିଛି ଜିନିଷ ଥଟ୍ସଟା କ୍ରିଏଟ୍ କରିକି ମୁଁ ୟୁନିଭର୍ସ ହାତକୁ ମେସେଜ ଡ୍ରପ୍ କରିଦେଲି, ତ ମୁଁ ଏବେ କ'ଣ କଲି? ଅଲରେଡ଼ି ମୋ ସାଇଡ଼ରୁ ମୋ କାମ ସାରି ହିଁ ଦେଲି ନା। ମୁଁ ଯେତେବେଳେ ମୋ ଥଟ୍ସ କ୍ରିଏଟ୍ କରିକି ମୁଁ ୟୁନିଭର୍ସକୁ ଡ୍ରପ୍ କରେଇଦେଲି, ମେସେଜ ଡ୍ରପ୍ କରିଦେଲି, ତ ମୋ ପାଖରେ ତ କିଛି କାମ ହିଁ ନାହିଁ। ଆଉ ଏବେ କାମ କାହାର? ୟୁନିଭର୍ସର, ଆଉ ଯାହା ଉପରେ ମୋର ପୁରା 100% ଫେଥ୍ ଅଛି ବି। ତ ସେଇ ହିସାବରେ ଆପଣ ଫାଷ୍ଟ ହେଉଛି ଟ୍ରଷ୍ଟ କରିବେ, ଫେଥ୍ ରଖିବେ ୟୁନିଭର୍ସ ଉପରେ। ସେକେଣ୍ଡ କଥା ହେଉଛି କି ଯେତେବେଳେ ଆପଣ ବହୁତ ପାର୍ଟନରକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ତ ଆପଣଙ୍କର ଥଟ୍ସ, ମାନେ ଆପଣ ନିଜେ ଫିଜିକାଲି ଆପଣ ଏଇଠି ଥାଆନ୍ତି, ବଟ୍ ଆପଣଙ୍କର ମାଇଣ୍ଡ ସବୁବେଳେ ସେ ଲୋକ ପାଖରେ ଥାଏ, ମାନେ କେବେ ଆପଣଙ୍କ ପାଖରେ ହିଁ ନଥାଏ। ତ ଫୋକସ୍ ପୁରା ପାର୍ଟନର ଉପରେ ହିଁ ଥାଏ। ସେଥିପାଇଁ କିଛି ନାହିଁ, କିଛି ନାହିଁ, ଜଷ୍ଟ ଫୋକସ୍ଟାକୁ ନିଜ ଉପରକୁ ଆଣି ନିଅନ୍ତୁ। ପାର୍ଟନର ଉପରକୁ ଯେଉଁ ଫୋକସ୍ ରଖିଥିଲେ ତାକୁ ଜଷ୍ଟ ନିଜ ଆଡ଼କୁ ସିଫ୍ଟ କରିଦିଅନ୍ତୁ। ଦେଖନ୍ତୁ, ନିଜକୁ ଦେଖନ୍ତୁ ଯେ ଆପଣଙ୍କ ପାଖରେ ଏବେ ଅପରଚୁନିଟି କ'ଣ ଅଛି, ଆପଣଙ୍କ ହବିଜ୍ କ'ଣ, ଆପଣ କ'ଣ କରିବାକୁ ଭଲ ପାଆନ୍ତି, ଆପଣଙ୍କ ଇଚ୍ଛା କ'ଣ, ଯାହା ଯାହା ଜିନିଷ ଆପଣ ଲାଇଫରେ କରିନାହାନ୍ତି ଜଷ୍ଟ ଲିଷ୍ଟ କରନ୍ତୁ। ହଁ, ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହିଁବି, ବହୁତ ଜଣ ଥାଆନ୍ତି କି ଗୋଟେ ରିଲେସନସିପ୍ରୁ ବାହାରିବା ପାଇଁ ଆଉ ଗୋଟେ ରିଲେସନସିପ୍କୁ ଏଣ୍ଟର କରିଯାଆନ୍ତି। ଆଉ ଯେହେତୁ ସେମାନେ ଏମିତି କରନ୍ତି, ତ ସେତେବେଳେ ସେମାନେ ରଙ୍ଗ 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 ଲୋକ ହାବୁଡ଼ରେ ବି ପଡ଼ିଯିବାର ଚାନ୍ସେସ୍ ଥାଏ। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ଜିନିଷକୁ ଆମେ ଭୁଲିବାକୁ ଚାହିଁଲେ ଆମକୁ କିଛି ଅଲଗା ଅଲଗା କାମରେ ଇନଭଲ୍ଭ ହେବାକୁ ପଡ଼େ। ଆମେ ଯେତେବେଳେ ଅଲଗା ଅଲଗା କାମରେ ଇନଭଲ୍ଭ ହଉ, ତ ଆମ ମାଇଣ୍ଡ ଅଟୋମେଟିକାଲି ସେ କାମ କରି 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 ଅଟୋମେଟିକାଲି ଆମ ପାର୍ଟନରକୁ ଆମ ମାଇଣ୍ଡରୁ ଲେଟ୍ ଗୋ କରେଇ ହିଁ ଦିଏ। ତେଣୁ କରିକି ଆପଣ ବାସ୍ ନୋଟ୍ ଡାଉନ୍ କରନ୍ତୁ, ଲିଷ୍ଟ କରନ୍ତୁ, କ'ଣ କାମ, କେଉଁ କାମ ମୁଁ କରିନାହିଁ, ମୁଁ ନୂଆ କରିବାକୁ ଚାହୁଁଛି, ନୂଆ ଟ୍ରାଏ କରିବି। ଯେତେବେଳେ ଆପଣ ନୂଆ କିଛି କରିବେ, ନୂଆ ଚ୍ୟାଲେଞ୍ଜ ନେଇକି କରିବେ, ମାନେ ଆପଣ ଏତେ ଇଣ୍ଟରେଷ୍ଟିଂ ହେଇଯିବେ, ଆପଣଙ୍କର ଅଟୋମେଟିକାଲି ଲେଟ୍ ଗୋ ହେଇ ହିଁ ଯିବ। ହଁ, କିନ୍ତୁ ଆପଣ ରଙ୍ଗ ରିଲେସନସିପ୍ରେ ଯିବା କଥା ଭାବନ୍ତୁନି କିଛି। ମୁଁ ଯେଉଁ କହିଲି କି ଅଲଗା କାମରେ ଇନଭଲଭମେଣ୍ଟ ହେବେ, ତା ମାନେ ନୁହଁ କି ଆପଣ ଅଲଗା ଲୋକଙ୍କ ସହିତ ଇନଭଲ୍ଭ ହେବେ, ଅଲଗା କିଛି ମାନେ ଜିନିଷରେ ଇନଭଲ୍ଭ ହେବେ। ନୋ, ଏଇ ଯେଉଁ ଲୋକଟାକୁ, ଏଇ ଲୋକଟାକୁ ହିଁ ଆପଣଙ୍କୁ ପୁରାପୁରି ନୂଆ କରିଦେବାର ଅଛି, ଯେ ଯାହା ସବୁ କରିନାହାନ୍ତି ସବୁ କରିବାର ଅଛି। ଜଷ୍ଟ ଭାବନ୍ତୁ, ଯେତେବେଳେ ଆପଣ ୟୁନିଭର୍ସକୁ ଫେଥ୍ କରିକି ଛାଡ଼ିଦେଲେ ଆଉ ନିଜ ଉପରେ ପୁରା ଫୋକସ୍ ହେଇଗଲେ, ପୁରା ଆପଣ ଯେଉଁ ଏତିକି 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 ଥିଲେ, ଏତେ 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 ହେଇଯିବେ ପୁରାପୁରି। ଜଷ୍ଟ ଇମାଜିନ୍ କରନ୍ତୁ, ଯେତେବେଳେ ଆପଣ ସେ ପୁରା ଫୁଲ୍ ଅଫ୍ ଲଭ୍ ହେଇଯିବେ, ଫୁଲ୍ ଅଫ୍ ମାନେ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ହେଇଯିବେ ପୁରାପୁରି, ଯେତେବେଳେ ଆପଣ ସେତିକି ବେଳେ ହିଁ ଆପଣ ରିସିଭିଂ ମୋଡ଼କୁ ଆସିଯାଆନ୍ତି ଯାହା ଆପଣ ୟୁନିଭର୍ସକୁ ମାଗିଛନ୍ତି। ତ ଯେତେବେଳେ ୟୁନିଭର୍ସ ଆପଣଙ୍କୁ ଡେଲିଭର ଦେବ, ଆଉ ଯେତେବେଳେ ଆସିକି ସେ ଲୋକ ଆପଣଙ୍କୁ ଦେଖିବ, ସେ ଆପଣଙ୍କୁ ଦେଖିକି କହିବ, "ଆରେ ବାପରେ, ୟାକୁ ତ ମୁଁ ଛାଡ଼ିକି ଏମିତି ହିଁ ଯାଇଥିଲି, ଇଏ ତ ପୁରାପୁରି ଏତେ ମାନେ ଏତେ ଭଲ ହେଇସାରିଛି, ମାନେ ଏତେ କଷ୍ଟଲି ହେଇସାରିଛି, ଏତେ ମାନେ ମୁଁ ତ ଚିଲର ଭାବି ଦେଇଥିଲି ୟାକୁ।" ହେଲେ ସେ ସେମିତି ହିଁ ଭାବିବ ନା। ତ ଆପଣ ଜଷ୍ଟ ଆପଣଙ୍କର ମାନେ ଦୁଇଟା କାମ କରିବେ। ଗୋଟିଏ ହେଉଛି ଆପଣ ପୁରାପୁରି 100% ଫେଥ୍ ରଖିବେ ୟୁନିଭର୍ସ ଉପରେ। ସେକେଣ୍ଡ ହେଉଛି ଫୋକସ୍ ନିଜ ଆଡ଼କୁ ସିଫ୍ଟ କରି ଆଣିବେ। ଯାହା ଆପଣଙ୍କର ହବି, କ୍ୟାରିୟର ଗୋଲ୍ ହଉ, ଆପଣଙ୍କର ନିଜ ମାନେ ନିଜ ଉପରେ ଫୋକସ୍ କରିବେ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଆମେ ପାର୍ଟନରକୁ ଲେଟ୍ ଗୋ କରିପାରୁନା, ସେ ପାର୍ଟନର ଆମ ମୁଣ୍ଡରେ ସବୁବେଳେ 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 ଚାଲିଥାଏ। ଜଷ୍ଟ ଆପଣ ଭାବନ୍ତୁ, ଆମେ ଯେତେବେଳେ ମାନେ କ'ଣ କି ଆମ ଥଟ୍ ପ୍ରୋସେସକୁ ସ୍ଲୋ ଡାଉନ୍ କରିବା ପାଇଁ ଆମେ କ'ଣ କହୁ? ମୁଁ ଆପଣଙ୍କୁ କହିଛି, ମୋର ଫାଇଭ୍ ସେନ୍ସେସନ୍ ବାଲା ଭିଡ଼ିଓ, ମାନେ ମେଡ଼ିଟେସନ୍ ଭିଡ଼ିଓ ବି ସେୟାର କରିଛି। ଆପଣମାନେ ତାକୁ କଲେ ଥଟ୍ ପ୍ରୋସେସ୍ କମ୍ ହୁଏ। ଏକ୍ଜାକ୍ଟଲି ଆପଣ ଆପଣଙ୍କ ଲାଇଫରେ ମେଡ଼ିଟେସନ୍ ଆଡ଼୍ କରିପାରିବେ, ସୋ that କି ଆପଣଙ୍କ ପିସ୍ ଅଫ୍ ମାଇଣ୍ଡ ରହିପାରିବ। ଆଉ ଆପଣଙ୍କ ମାନେ ଯେତେ କମ୍ରୁ କମ୍ କମ୍ରୁ କମ୍ ଥଟ୍ସ ଆପଣଙ୍କୁ ଆସିବ ଆପଣଙ୍କ ପାର୍ଟନର ବିଷୟରେ। ତ ଏମିତି କରିକି ଆପଣ ପାର୍ଟନରକୁ କିଛି ବି ଜିନିଷକୁ ଆପଣ easily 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 let go କରି ହିଁ ଦେବେ। ତ ଆଜି ପାଇଁ ଏତିକି, ଠିକ୍ ଅଛି, ଭେଟିବା ନେକ୍ସଟ ଭିଡ଼ିଓରେ। ତାହେଲେ ଲାଷ୍ଟରେ ୟେସ୍, ନିଜକୁ ବହୁତ ସାରା ଭଲ ପାଆନ୍ତୁ, ନିଜର ବହୁତ ସାରା ଯତ୍ନ ନିଅନ୍ତୁ।